ଚତୁର୍ଥ ଟେଷ୍ଟ ପାଇଁ ବ୍ୟାଟିଂ ଅର୍ଡରରେ ବଦଳିଗଲା ଭାରତର ଟିମ୍ 11। ଏଣିକି ପ୍ରଥମ ତିନିଟା ମ୍ୟାଚ୍ରେ ଓପନିଂ କରୁଥିବା କେଏଲ୍ ରାହୁଲ ଆଉ ଓପନର ରୂପରେ ଦେଖାଯିବେ ନାହିଁ, କାରଣ ଅଧିନାୟକ ରୋହିତ ଶର୍ମା ବର୍ତ୍ତମାନ ଓପନିଂ କରିବେ କେଏଲ୍ ରାହୁଲ ଜାଗାରେ। ୟଶସ୍ୱୀ ଜୟସ୍ୱାଲ, ରୋହିତ ଶର୍ମା ଓପନିଂ କରିବାକୁ ଆସିବେ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡ ଚତୁର୍ଥ ଟେଷ୍ଟରେ। କେଏଲ୍ ରାହୁଲ ବର୍ତ୍ତମାନ ନମ୍ବର 3ରେ ବ୍ୟାଟିଂ କରିବେ ଏମ୍ସିଜିରେ, ସେଇଟା ବି ଶୁଭମନ ଗିଲ୍ ଜାଗାରେ। ଚତୁର୍ଥ ଟେଷ୍ଟଟି କେଏଲ୍ ରାହୁଲ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ 10 ବର୍ଷ ପୂରିଯିବ ଇଣ୍ଟରନ୍ୟାସନାଲ କ୍ରିକେଟରେ କେଏଲ୍ ରାହୁଲଙ୍କର। 2014ରେ ନିଜର ଟେଷ୍ଟ ଡେବ୍ୟୁ ଆରମ୍ଭ କରିଥିଲେ, ସେଇଠି ବି ବକ୍ସିଂ ଡେ ଟେଷ୍ଟ ମ୍ୟାଚ୍ରେ। ଏବେ 2024ରେ ବକ୍ସିଂ ଡେ ଟେଷ୍ଟରେ କେଏଲ୍ ରାହୁଲଙ୍କର 10 ବର୍ଷ ପୂରିବ। ସେହିଭଳି ୱାଶିଂଟନ ସୁନ୍ଦର ଖେଳିବେ ଚତୁର୍ଥ ଟେଷ୍ଟରେ, ସେଇଟା ବି ନୀତିଶ ରେଡ୍ଡି ଜାଗାରେ। ନୀତିଶ ରେଡ୍ଡି ବାଦ ପଡ଼ିବେ ଚତୁର୍ଥ ଟେଷ୍ଟରୁ। ଭାରତ ଦୁଇଟା ସ୍ପିନର ସହିତ ଓହ୍ଲାଇବ ଚତୁର୍ଥ ଟେଷ୍ଟରେ, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର ସହିତ। ସବୁଠୁ ବଡ଼ ପ୍ରଶ୍ନ ଉଙ୍କି ମାରୁଛି, ଯଦି କେଏଲ୍ ରାହୁଲ ନମ୍ବର 3ରେ ବ୍ୟାଟିଂ କରିବେ, ସେମିତିରେ ଶୁଭମନ ଗିଲ୍ କେଉଁ ସ୍ଥାନରେ ବ୍ୟାଟିଂ କରିବେ? ସଙ୍କଟରେ ଶୁଭମନ ଗିଲ୍ଙ୍କର ନମ୍ବର 3 ସ୍ଥାନ। ଶୁଭମନ ଗିଲ୍ ଗତ ଦୁଇଟା ଟେଷ୍ଟ ହେଇଯିବ ନମ୍ବର 3ରେ ବ୍ୟାଟିଂ କରି ଆସୁଥିଲେ। ନମ୍ବର 4ରେ ତ ବିରାଟ କୋହଲି ଆସିବେ, ଆଉ ନମ୍ବର 5ରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ। ସେମିତିରେ ଶୁଭମନ ଗିଲ୍କୁ କେଉଁ ସ୍ଥାନ ମିଳିବ? ଦର୍ଶକ ବନ୍ଧୁମାନେ, ନମ୍ବର 6 ସ୍ଥାନ ମିଳିପାରେ ଶୁଭମନ ଗିଲ୍କୁ। ସେଭଳି ନମ୍ବର 7ରେ ରବୀନ୍ଦ୍ର ଜାଡେଜା, ଆଉ ନମ୍ବର 8ରେ ୱାଶିଂଟନ ସୁନ୍ଦର, ନମ୍ବର 9ରେ ଆକାଶଦୀପ, ଆଉ ନମ୍ବର 10ରେ ଜସପ୍ରୀତ ବୁମରା, ନମ୍ବର 11ରେ ମହମ୍ମଦ ସିରାଜ। ତ ରୋହିତ ଶର୍ମା ପୁଣି ଓପନିଂ ସ୍ଥାନକୁ ଫେରିଲା ପରେ ବାକି ସ୍ଥାନଗୁଡ଼ିକରେ ଅଦଳ ବଦଳ ହେଇଛି। ଏଣିକି ରୋହିତ ଶର୍ମା ଚଳିତ ସିରିଜରେ ମାତ୍ର 19 ରନ୍ ହିଁ କରିଛନ୍ତି ତିନିଟା ଇନିଂସକୁ ମିଶାଇ। ନମ୍ବର 6ରେ ବ୍ୟାଟିଂ କରୁଥିଲେ ଗତ ଦୁଇ ଟେଷ୍ଟରେ ରୋହିତ ଶର୍ମା, ଆଉ ଫେଲ୍ ମାରିଲେ। ଏବେ ଓପନିଂକୁ ଫେରିଛନ୍ତି ରୋହିତ ଶର୍ମା। ରୋହିତ ଶର୍ମା ଓପନର ରୂପରେ 2685 ରନ୍ କରିଛନ୍ତି ଟେଷ୍ଟରେ 64 ଇନିଂସରେ, ଆଭରେଜ ରଖୁଛନ୍ତି 44, ସର୍ବାଧିକ ସ୍କୋର ହେଉଛି 212। ସେହିଭଳି ମିଡିଲ୍ ଅର୍ଡରରେ ବ୍ୟାଟିଂ କଲାବେଳେ ରୋହିତ ଶର୍ମା 50 ଇନିଂସରେ 1604 ରନ୍ କରିଛନ୍ତି 37.30 ଆଭରେଜରେ, ସର୍ବାଧିକ ସ୍କୋର 177। ଆପଣମାନଙ୍କ ମତାମତ କ'ଣ? ରୋହିତ ଶର୍ମା କେଉଁଠି ବ୍ୟାଟିଂ କରିଲେ ଭାରତ ପାଇଁ ଭଲ ହେବ, ଓପନିଂରେ ନା ମିଡିଲ୍ ଅର୍ଡରରେ? ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।